ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଦେଖନ୍ତୁ, ଏତେ ଫଗି ଫଗି ମର୍ଣ୍ଣିଂରେ ଆମେ ଚାଲିଲୁ ମର୍ଣ୍ଣିଂ ୱାକ୍ରେ।
ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି। ଆମେ ରନିଂ ପାଇଁ ଆସିଛୁ ଟିକେ। ଜୋତା ସେପଟେ। କୁହୁଡ଼ି ହେଇଛି ପୁରା ଫଗ୍ ଫଗ୍। ଗାଡ଼ି ବି ଦେଖାଯାଉନି। ଦେଖିପାରୁଥିବେ, ରାସ୍ତା ଆଉ ଦେଖାଯାଉନି, ଏତେ କୁହୁଡ଼ା। ଅଟୋଟା ଭାବିଛି ଆମେ ତା ସହିତ ଯିବୁ ବୋଲି, ସେ ୱେଟ୍ କରିଛି ଆମକୁ।
My God! Wow!
ବହୁତ ସାରା ଏକ୍ସରସାଇଜ କରିକି ଏବେ
ଏଇଠି କରାହବ।
ଆମର ବି ଗୋଟେ ରିଲ୍ସ ଅପଲୋଡ, ମାନେ ଆମେ କ୍ରିଏଟ୍ କରିବା, ଅପଲୋଡ ହବ ଏଲେନ୍ ଓନ୍ଲି ଇନଷ୍ଟାଗ୍ରାମ ଆଇଡିରେ। ଟାଡ଼ା। ରିଲ୍ସ ପାଇଁ ଆମେ ଷ୍ଟାଣ୍ଡ ଖୋଜୁଛେ, କୋଉଠି ରଖିକି କରିବୁ ମିଳୁନି। ଆମ stand ready.
A few moments later.
आज जंगल पे मंगल करेंगे हम दोनों।
ओ भाई, मारो मुझे, मारो, मारो मुझे, मारो, मारो।
ଆମେ ଗୋଟେ ଜଙ୍ଗଲ ଆଜି ବସିଛୁ, ଜଙ୍ଗଲକୁ। ଜଙ୍ଗଲରେ ଆଜି ଆମେ ବସିଛୁ। ସେ ସେପଟେ ଚାଲିଛନ୍ତି, ଏପଟେ। କଣ ଲାଗିଗଲା ମୋ ଦେହରେ। ବୋଲ ତାରା। ଫଟୋ ସୁଟ୍ ଆକ୍ଚୁଆଲି ବଢିଆ ହବ। ବାह, ଦୂର ଦୂର ପୁରା ପାହାଡ଼ ଆଉ ସେ ଗଛ ଗଛ ପୁରା ଜଙ୍ଗଲ। ଆଉ ଆମର ରିଲ୍ସ ପ୍ରାକ୍ଟିସ ହଉଛି କରିବା ପାଇଁ, ଭଲ ଲୋକେସନ ଛାଡ଼ିବାର ନାହିଁ। ଆମେ ଆଜି ଜଙ୍ଗଲ ସଫାରି କରୁଛୁ। ବା, ମୁଁ ଗଛ ଚଢି ଯାଇଛି ଆଜି। ये देवदास पारो को ये पारो देवदास को।
No, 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 no.
ଆଙ୍କର ଫାଷ୍ଟ ଥିଙ୍ଗ ରିଲ୍ସ ବନେଇବା ପାଇଁ ଜାଗା ମିଳିଗଲା।
ଏଇଟା
କୋଉ ଗୀତ କରାଯିବ?
ଜାଗା ଆମର। ଆମେ ଏଠି ଆସିବୁ ରିଲ୍ସ ବନେଇବାକୁ ନେକ୍ସଟ ସଣ୍ଡେ।
କାହାକୁ କହିବେନି।
Location secret location.
Secret location.
ଚାହିଁ ଯୋଉ ଶହେ ଥିଲି ସୁନା ହେଲି ଏଇଟା କଣ ଜଙ୍ଗଲ? ନାଇଁ।
ଜଙ୍ଗଲରେ ମଙ୍ଗଲ।
ଆମେ ଗୋଟେ
ଆମ ଜଙ୍ଗଲ ପରିକ୍ରମଣ ସରିଲା, ଆମେ ଏବେ ଚାଲିଲୁ। ଏଇପଟେ, ଏଇପଟେ, ଏଇପଟେ।
ଆମେ ସେଇପଟେ ଯାଇଥିଲୁ।
ହଁ, ଏବେ ଟିକେ ସକାଳ ହେଲା, କୋଉଠି ବି କମିଗଲାଣି।
ମତେ ଖାଲି ଲୋକର ଆବାଜ।
ଏବେ ଏବେ ତାର ସକାଳ ହେଲା। ଗୁଡ୍ ମର୍ଣ୍ଣିଂ ସନ୍। ସୂର୍ଯ୍ୟ ଦେବତା ଉଠି ପଡ଼। ଆମେ ବହୁତ ପୁରା ଫଗରେ ରହି ରହି ଗାଡ଼ି ଚାପିଦବ ପୁଣି ମତେ।
ଆଉ ଛୋଟ ନାହିଁ, ଆକୁ କହିଦିଅ ଗଲେ ତମକୁ।
ନା, ଆମେ ବହୁତ ଦିନ ପରେ ଖୋଜିଲୁଣି, ପାଉନୁ ମାଛ। ମାଛ ଆମେ ଗୋଟେ ମାସ ହେଇଗଲାଣି ନା।
ବୁଧବାର, ମଙ୍ଗଳ, ଆଉ 2 ଦିନ ପରେ ପରେ ବସିବି।
ଖାଲି ରବିବାର ବସୁଛ?
ହଁ, ରବିବାର ବସ।
ତାହେଲେ ଆମକୁ କୋଉଦିନ ସେଇଠିକି ନେଇକି ଦେଇଦିଅ।
ତମ ଫୋନ ନମ୍ବର ଦେଇଦିଅ।
ବାକି ଦିନ ସବୁ ସେପଟେ ଥିବ।
ବ୍ୟାକ୍ ସାଇଡ୍।
ରବିବାର ଦିନ ଖାଲି ଏଇଠି ବସିବ।
ହଁ, ଆମେ ରବିବାର ରବିବାରକୁ ଆସିବା ଆଉ। ଆରେ, ଚିକେନ ତ ମିଳିଯାଉଛି, ଯୋଉ ବାରରେ ଖାଇପାରିବା, ହେଲେ ମାଛ ମିଳୁନି। ମାଛ ସଣ୍ଡେ ମିଳୁଛି, ସଣ୍ଡେ ଖାଇବା।
ମିଳିବନି ଏଠି।
ଏ ମାଛ କୋଉଠୁ ଆଣୁଛନ୍ତି?
ଆମେ ପାରଲାଖେମୁଣ୍ଡିରୁ।
ଯାଇକି ଧରିକି ଆସୁଛନ୍ତି ସକାଳେ?
ଆସୁଛି, ସାଇକେ ଆସୁଛି।
ଏଇଠି ଘର? ଘର ଏଇଠି?
ପାରଲାଖେମୁଣ୍ଡି ଘର।
ଓହୋ, ପାରଳାଖେମୁଣ୍ଡି ଘର।
ହଁ। ଆପଣ କୋଉ ଗାଁ ତମ ଦୁଇ ଲୋକ?
ଆମେ ସିଆଡୁ ଆସୁଛୁ।
କୋଉ ଚାକିରି କରୁଛନ୍ତି?
ଡକ୍ଟର।
ଡକ୍ଟର, ନର୍ସ ନା ଏ ନା?
ମର୍ଣ୍ଣିଂ ୱାକ୍ ପରେ ଆମେ ଏଇଠୁ ଟିକେ ଫୁଲ ବି ନଉ। ପୂଜା ପାଇଁ ଏଇଠୁ ଆମେ ଫୁଲ ନେଇଯାଉ। ମାଛ ରେଡି। ଭଲସେ ମାଛକୁ ଧୋଇ ଏବେ ରଖିଦେଇଛୁ। ଚାଲନ୍ତୁ, ରୋଷେଇ କଲେ ଆପଣଙ୍କୁ ଦେଖେଇବୁ। ଆମ ମାଛ ତରକାରୀ ରୋଷେଇ ଷ୍ଟାର୍ଟ ହେଇଗଲା। ଏଠି ଆଳୁ ଭାଜିକି ରଖିଦେଇଛୁ, ଏଠାରେ ପିଆଜ ଭଜା ଚାଲିଛି। ଚାଲନ୍ତୁ ରୋଷେଇ କରିବା। ମସଲା କଷିବା ଷ୍ଟାର୍ଟ ହେଇଗଲା। ମସଲା ଟିକେ କଷିଦବା। ଆଜି ସୋରିଷ ମାଛ ବେସର ହବ, ସୋରିଷ ଦିଆ ହେଇକି। ଏଠି ଆମର ମାଛ ଭଜା ହେଇକି ରଖିଦେଇଛୁ। ଏପଟେ ମସଲା କଷା ଚାଲିଛି, ଆଳୁ ଟିକେ କଷିଦବା। ଏବେ ମାଛ ପକେଇଦେଲୁ, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ରେଡି ଆମ ମାଛ ବେସର। ବର୍ଷା ହେଲା ଜୋରସେ। ଦିନ ସାରା ଖରା କଲା, ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। କେତେବେଳେ ବି ପାଗ କ'ଣ କରୁଛି କିଛି ଠିକ୍ ନାହିଁ। ଏବେ ପୁଣି ଖରା ହେଇଗଲା। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ୱେଦରର କଣ୍ଡିସନ୍ କିଛି ଠିକ୍ ନାହିଁ। ଇଚ୍ଛା ଅନୁସାରେ କେତେବେଳେ ବର୍ଷା ହେଇଯାଉଛି ତ ପୁଣି କେତେବେଳେ ଖରା ହେଇଯାଉଛି। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ବ୍ଲଗ୍ ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ବୋଲି ମୋର ଆଶା ଅଛି। ଏମିତି ବହୁ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ। ମୁଁ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ବି ଅପଲୋଡ଼ କରିବି। ସେ ଯାଏଁ ମୋ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଜୟ ଜଗନ୍ନାଥ, ଟାଟା।